ନୟାଗଡ଼ ସହରରେ ବୁଲିଲା ହାତୀ। ସହର ଉପକଣ୍ଠ ବିଭିନ୍ନ ସ୍ଥାନରେ ଏକ ଜଙ୍ଗଲୀ ହାତୀ ବୁଲୁଛି। ଡିଆରଡିଏ ସ୍କୁଲ ଓ ବୃଦ୍ଧାଶ୍ରମ ନିକଟରେ ହାତୀଟି ବୁଲୁଥିବାର ଦେଖିବାକୁ ମିଳିଛି। ଜଙ୍ଗଲୀ ହାତୀକୁ ଦେଖି ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ହାତୀଟି ପାଣି ପିଇବା ପାଇଁ ନିକଟସ୍ଥ ଜଙ୍ଗଲରୁ ଚାଲି ଆସିଥିବା ସନ୍ଦେହ କରାଯାଇଛି। ତେବେ ବନ ବିଭାଗ ହାତୀଟିକୁ ଜଙ୍ଗଲକୁ ଘଉଡ଼ାଇବା ସୂଚନା ମିଳିଛି। Bureau report, media voice.